ହ୍ୟାଲୋ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଗପାଳ ଯାତ୍ରା ପଡ଼ିଆରେ। ଦେଖିପାରୁଥିବେ, ଯାତ୍ରା ପଡ଼ିଆରେ ଏତେ ମାତ୍ରାରେ ଭିଡ଼ ଅଛନ୍ତି। ସବୁଆଡ଼େ ଦୋକାନ ବସିଛି, ସବୁଆଡ଼େ ମେଳା ବସିଛି। ତ ଆମେ ବି ଭାବିଲୁ ଆମେ ଯାଇକି ଟିକେ ଯାତ୍ରା ଦେଖିବୁ, ବୁଲିବୁ। ଆମ ଟୋକା ବି ସବୁ ରେଡ଼ି ଅଛନ୍ତି ଯାତ୍ରା ଦେଖିବା ଲାଗି। ତ ମୁଁ ଭାବିଲି ମୁଁ ଟିକେ ଯାତ୍ରା ପଡ଼ିଆରେ ଭଲିକି ଟିକେ ବୁଲିକି ଆସେ। ଆଉ ଶୀତ ବି ଜୋରସୋର ଲାଗୁଛି, କିଛି ନାହିଁ। ତ ଲୋକ ଦେଖିକି କୁହନ୍ତି, କିଏ କିଏ ବ୍ଲଗର ଆଇଲା, କିଏ କିଏ ୟୁଟ୍ୟୁବର ଆଇଲା। ତ ଭାଇ, ମୁଁ ଭିଡ଼ ଭିତରେ ବ୍ଲଗ୍ ବନେଇବାଟା ଅଲଗା ପ୍ରକାର ଗୋଟେ ମଜା ଥାଏ। ତ ସବୁ ଲୋକ ମୋତେ ଅନଉଥାନ୍ତି ଯେ ମୋବାଇଲ ଧରିକି ସେ କିସ କରୁଛି, ସବୁଆଡ଼େ ଘୁରି ବୁଲି। ତ ଆମର ବୁଲାବୁଲି ଢେର ହେଇଗଲା। ତ ଚାଲନ୍ତୁ ଯିବା ଏବେ ଯାତ୍ରା ହଲ୍ ଭିତରକୁ। ତ କେମିତି କିସ ହେଇଛି ହଲ୍ ଭିତରେ ଯିବା ଦେଖିବା। ତ ଭାଇ, ହଲ୍ ଭିତରୁ ଯିବା ପୂର୍ବରୁ ମୁଁ ଭାବିଲି ଦୁଇ ଚାରିଟା ଗୁଟୁକା ଆସେ। ତ ଗୁଟୁକାଟା ନିହାତି ଦରକାର। ତ ସେଇଥିରୁ ମୁଁ ଆଣି ଗୋଟେ ଖାଇଦେଇଛି। ଆଉ ପଛରେ ଆସୁଛନ୍ତି ଆମ ସବୁ ପାର୍ଟି ଦଳ। ତ ସବୁ ଯିବା, ହଲ୍ ଭିତରୁ ପଶିବା, ଯାତ୍ରା ଦେଖିବା, ଏନ୍ଜୟ କରିବା। ସେପଟେ ବୋଧେ ମେଲୋଡ଼ି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଡେରି ନ କରିକି ଯିବା। ତ ଆମେ ଟିକେଟ୍ କାଟି ନଥିଲାନି, ତ ଏଇଠି ଆମେ ଟିକେଟ୍ କାଟିକି ତାପରେ ହଲ୍ ଭିତରୁ ପ୍ରବେଶ କରିବା। ଭିଡ଼ିଓ ଯଦି ଭଲ ଲାଗେ ତା ନିହାତି ଲାଇକ୍, ସେୟାର, ଫଲୋ, କମେଣ୍ଟ କରିବେ।